ଓଡ଼ିଶା ବିଜେପି ଆଜି ଏକ ଅଭିନବ ଉପାୟରେ କରିଛି ପ୍ରତିବାଦ। ମମିତା ମେହେର ହତ୍ୟା ଘଟଣାର ଦୀର୍ଘ ଦିନ ଧରି ସାରା ରାଜ୍ୟରେ ବିକ୍ଷୋଭ ଜାରି ରହିଥିବା ବେଳେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ରାଜ୍ୟ ବିଜେପି ଲୟର ପିଏମ୍ଜିରେ ମୃଦଙ୍ଗ, ଘଣ୍ଟ, ଝାଞ୍ଜ ବଜାଇ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେତାବନୀ ଦେଇଛି। ଏହି ଅଭିନବ ପ୍ରୟାସ ସରକାରଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ବିଜେପି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଧ୍ୟ ସରକାର ଏହି ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଉଛି, ଯାହାଫଳରେ ସାରା ରାଜ୍ୟରେ ମମିତା ମେହେର, ପରୀ, ବେବିନା ପରି ଏମାନଙ୍କ ପରିବାରକୁ ନ୍ୟାୟ ପାଇଁ ଆଜି ଭୁବନେଶ୍ୱର ଲୟର ପିଏମ୍ଜିରେ ଅଭିନବ ପ୍ରୟାସରେ ବିକ୍ଷୋଭ।
କେତେ ସମୟ ହାତରେ ମିଳୁଛି? ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଘଣ୍ଟ ମଣ୍ଟ ବାଡ଼େଇକି ଉଠେଇବୁ। ଆଉ କୁମ୍ଭକର୍ଣ୍ଣ ଶୋଉଥିଲା, ତାପରେ ହାତୀକି ଚଢ଼ଉଥିଲେ, ଭୂତ ମାରୁଥିଲେ, ତୀର ବିଦ୍ଧ କରୁଥିଲେ, ତଥାପି ସେ ଉଠୁଥିଲା।
ଆଉ ଘଣ୍ଟ ମାଡ଼ ହେଉଛି, ସେଇଟା କେବଳ ଆମର ମୁଖ୍ୟମନ୍ତ୍ରୀଙ୍କର ଆଉ ପ୍ରଶାସନର ନିଦ ଭାଙ୍ଗୁନି। ସେମାନେ ଯେଉଁ ହିସାବରେ ଶୋଇକି ରହିଛନ୍ତି ଆଜ୍ଞା, ଦେଖନ୍ତୁ, ଯିଏ ଶୋଇକି ରହିବ ତାକୁ କଥାରେ କୁହନ୍ତି, ତାକୁ କେହି ଶୋଇବ, ତାକୁ ଉଠେଇବ କିଏ? ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି? ଆମ ପ୍ରଶାସନ ଆଉ ଆମ ସରକାର ବର୍ତ୍ତମାନ ସେଇଭଳିଆ ହେଇଯାଇଛି। ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ଗୋଟେ ମମିତା ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲା, ତାକୁ ମାରି କାଟି ହାଣି ଗୋଟେ ଖାଲରେ ପୋତିଲେ, ତା ପାଇଁ ନ୍ୟାୟ ନାହିଁ। ଦେଖନ୍ତୁ, ଖୁଲେ ଆମ୍ ସେ ବୁଲୁଛନ୍ତି। ଆମ ମା ମାନେ, ଆମ ନାରୀମାନେ, ଆମର ସମ୍ମାନ କ'ଣ ରହିଲା? ଆମର ସମ୍ମାନ ଆଜ୍ଞା, ଆମେ ଦିବ୍ୟଶଙ୍କର ମିଶ୍ରଙ୍କର
ବିଜେଡି ଶାସନରେ ମହିଳାମାନେ ବିପଦରେ ଅଛନ୍ତି ବୋଲି ଯାହାକି ବିଜେପି ପକ୍ଷରୁ ଆଗ ଏକ ସମାବେଶ ଚାଲିଛି, ଯେଉଁଟାକି ଏକ ବଡ଼ ରାଲି ଚାଲିଛି। ମମିତା ମେହେର କେସ୍ ହଉ କି ବେବିନା କଥା ହଉ, ଯେଉଁକି ବିଜେପିର ଗୋଟେ ଦାବି ରହିଛି ଯେ ମହିଳାମାନଙ୍କୁ ଠିକ୍ ତାଙ୍କୁ ନ୍ୟାୟ ମିଳୁନି ଆଉ ବିଜେଡି ଶାସନରେ ସେମାନେ କୋହଳ କରୁଛନ୍ତି, ଠିକ୍ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତ ସେଇଥିପାଇଁ ଆଜି ବିଜେପି ପକ୍ଷରୁ ଏକ ବଡ଼ ଶୋଭାଯାତ୍ରା ଆରମ୍ଭ ହୋଇଛି, ଯେଉଁକି ଦାବି ରଖିଛନ୍ତି କେମିତି ମହିଳାମାନଙ୍କୁ ଠିକ୍ ସେ ନ୍ୟାୟ ମିଳୁ ବୋଲି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଯିଏକି ଆମେ ଲାଇଭ୍ ଦେଖାଉଛୁ। ଆପଣ ଦେଖି ବି ପାରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ କି ବିଜେପିର ଏକ ବଡ଼ ବଡ଼ ରାଲି, ଯେଉଁଟାକି ଆଜି ବିଧାନସଭା ଚାଲିଛି, ସେଇଥିରେ ବି ଆଜି ତାଙ୍କର ଦାବି ରହିଛି ଯେ ମହିଳାଙ୍କୁ କେମିତି ସୁରକ୍ଷା ମିଳିବ, କେମିତି ନ୍ୟାୟ ମିଳିବ, ତା ଉପରେ ବିଜେପିର ବଡ଼ ରାଲି ଆରମ୍ଭ ହୋଇଛି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।